ଯୋଗ ଜୀବନର ଏକ କଳା। ଯୋଗ ଆମ ଦେହ ମନ ସହିତ ଜଡ଼ିତ ସମସ୍ତ ରୋଗକୁ ଦୂରେଇଥାଏ। ଯୋଗର ମହତ୍ତ୍ୱ ବିଶ୍ୱ ସ୍ତରରେ ହୃଦୟଙ୍ଗମ କରାଯିବା ପରେ ଜୁନ୍ 21କୁ ଆନ୍ତର୍ଜାତୀୟ ଯୋଗ ଦିବସ ରୂପେ ପାଳନ କରାଯାଉଛି। ଫିଟନେସ୍ ପାଇଁ ହେଉ କି ମାନସିକ ଶାନ୍ତି ପାଇଁ ହେଉ, ଏହା ସମସ୍ତଙ୍କ ଭିତରେ ଲୋକପ୍ରିୟ। ତେବେ ଆସନ୍ତୁ ଜାଣିବା ଆନ୍ତର୍ଜାତୀୟ ଯୋଗ ଦିବସ ସମ୍ପର୍କରେ ଅଧିକ କିଛି। ଚଳିତ ବର୍ଷ ଆନ୍ତର୍ଜାତୀୟ ଯୋଗ ଦିବସର ଥିମ୍ ହେଉଛି ଯୋଗ ପାଇଁ ସୁସ୍ଥତା। ମହାମାରୀ ସମୟରେ ଯୋଗରେ ମାନସିକ ସାମାଜିକ ଯତ୍ନର ଏକ ପ୍ରମୁଖ ଭୂମିକା ରହିଛି। ତେଣୁ ଯୋଗ ପାଇଁ ସୁସ୍ଥତା ଏକ ଉପଯୁକ୍ତ ଥିମ୍, ଯାହା ପ୍ରତ୍ୟେକ ବ୍ୟକ୍ତିର ସାମଗ୍ରିକ ସ୍ୱାସ୍ଥ୍ୟ ପାଇଁ ଏହି ଶାରୀରିକ କାର୍ଯ୍ୟକଳାପର ଅବଦାନ ଉପରେ ଧ୍ୟାନ ଦେଇଥାଏ। ଯୋଗ ସଂସ୍କୃତରୁ ଉତ୍ପନ୍ନ। ଏହାର ଅର୍ଥ ହେଉଛି ଯୋଗଦାନ କିମ୍ବା ଏକତା। ଏହା ମଣିଷର ଶରୀରକୁ ସୁସ୍ଥ ରଖିବା ପାଇଁ ଏକ ସରଳ ଉପାୟ। ଯୋଗର ପ୍ରଥମ ଆନ୍ତର୍ଜାତୀୟ ଦିବସ 15 ଜୁନ୍ 2015ରେ ସର୍ବଭାରତୀୟ ସ୍ତରରେ ପାଳନ କରାଯାଇଥିଲା। ଆୟୁଷ ଭାରତ ମନ୍ତ୍ରଣାଳୟ ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିଲା, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ 84ଟି ଦେଶର ମାନ୍ୟଗଣ୍ୟ ବ୍ୟକ୍ତି ଅଂଶଗ୍ରହଣ କରିଥିଲେ। ସାଧାରଣ ଭାବେ ଯୋଗର ଆକ୍ଷରିକ ଅର୍ଥ ହେଉଛି ଯୋଡ଼ିବା। ଯୋଗ ହେଉଛି ଶରୀର, ମନ, ବୁଦ୍ଧି ଓ ଆତ୍ମାକୁ ଗୋଟିଏ ସୂତ୍ରରେ ଯୋଡ଼ିବା ପ୍ରକ୍ରିୟା। ଏହା ମାଧ୍ୟମରେ ପ୍ରକୃତି ବା ବ୍ରହ୍ମାଣ୍ଡ ସହ ନିଜକୁ ଏକାତ୍ମ କରିବା, ସେହି ପରମ ସତ୍ୟର ଅନୁଭବ କରିବା ବା ପରମାତ୍ମା ସହ ଯୋଡ଼ିବା ହେଉଛି ଯୋଗ। ବୈଜ୍ଞାନିକ ଉପାୟରେ ଦେଖିବାକୁ ଗଲେ ଆମେ ଦେଖୁଥିବା କୌଣସି ସଜୀବ ବା ନିର୍ଜୀବ ସ୍ଥିର ନୁହେଁ, ଏଥିରେ ନିରନ୍ତର ପରିବର୍ତ୍ତନ ହେଉଥାଏ। କିନ୍ତୁ ଧ୍ୟାନର ସହ ଦେଖିଲେ ଜଣାପଡ଼ିବ ବିଶ୍ୱର କୋଣ ଅନୁକୋଣରେ ରହିଛି ନିରନ୍ତର ଜ୍ୟାମିତିକ ପୂର୍ଣ୍ଣତା। ବେଦରେ କୁହାଯାଇଛି ପ୍ରତ୍ୟେକ ବସ୍ତୁ ଏ ସାରା ବ୍ରହ୍ମାଣ୍ଡ ହେଉଛି ଶକ୍ତିର ଚଳମାନ ସ୍ୱରୂପ, ଆଉ ଏହାକୁ ଧାରଣ କରିଥିବା ପ୍ରତି ମୌଳିକ ଶକ୍ତି ହେଉଛି ଶିବ। ପ୍ରତିବର୍ଷ ଜୁନ୍ 21ରେ ଏହି ଦିନ ପାଳନ କରିବାର ଏକ ବିଶେଷ କାରଣ ହେଉଛି ଏହି ତାରିଖ ଉତ୍ତର ଗୋଲାର୍ଦ୍ଧରେ ଦୀର୍ଘତମ ଦିନ, ତେଣୁ ଏହା ଏକ ନିର୍ଦ୍ଦିଷ୍ଟ ମହତ୍ତ୍ୱ ରଖେ। ଯୋଗ ଶିକ୍ଷା କରିବା ପୂର୍ବରୁ ଉଭୟ ପୁରୁଷ ଓ ମହିଳା କେତେକ ଦିଗ ପ୍ରତି ଯତ୍ନବାନ ହେବା ଆବଶ୍ୟକ। ଯୋଗ ଶିକ୍ଷା କରୁଥିବା ଛାତ୍ରୀଛାତ୍ରଙ୍କୁ ସମସ୍ତ ମାଦକ ଦ୍ରବ୍ୟ ସେବନରୁ ନିବୃତ୍ତ ରହିବାକୁ ପ୍ରବର୍ତ୍ତାଇବା ତଥା ଯୋଗ ଗୁରୁ ନିଜ ଶିକ୍ଷା ଶୈଳୀରେ ଉତ୍ତମ ନାଗରିକ ହେବାକୁ ପ୍ରରୋଚିତ କରିବା ଉଚିତ। ଶିକ୍ଷା ସ୍ନେହ, ମମତା, ଭାଇଚାରା ପ୍ରତି ଆକୃଷ୍ଟ କରାଇବା ସହିତ ଶାଳୀନତାପୂର୍ଣ୍ଣ ଆଚରଣ, ସଂଯମ ଇତ୍ୟାଦି ଉପରେ ଧ୍ୟାନ ଦେବା ଆବଶ୍ୟକ। ପ୍ରତ୍ୟେକ ବର୍ଗର ଲୋକ ଯୋଗ ଶିକ୍ଷା କରିପାରିବେ। ଛୋଟ ପିଲାଠାରୁ ବୟସ୍କ ସମସ୍ତେ ଯୋଗ କଲେ ସୁସ୍ଥ ସବଳ ଜୀବନ ଅତିବାହିତ କରିପାରିବେ। ଯୋଗର ପ୍ରଭାବ ଶରୀରରେ ବହୁ ବର୍ଷ ପର୍ଯ୍ୟନ୍ତ ଅତୁଟ ରହେ। ଶରୀରର ଶିରା ପ୍ରଶିରା, ସ୍ନାୟୁ ଓ ଗ୍ରନ୍ଥିମାନଙ୍କୁ ଜୀବନର ଶେଷ ପର୍ଯ୍ୟନ୍ତ ସକ୍ରିୟ ରଖିଥାଏ। ତେବେ ଆପଣମାନେ ନିଜର ଦୈନନ୍ଦିନ ଜୀବନରେ କିଛି ସମୟ ବାହାର କରି ନିଶ୍ଚିତ ରୂପେ ଯୋଗ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ନମସ୍କାର।